ସରିଲା ହଳଦୀ ରସମ। ଆଉ ଅଳ୍ପ ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲି ଓ ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲି ଓ ସିଦ୍ଧାର୍ଥଙ୍କ ନୂଆ ସିରିଏଲ୍ ଝିଲି ତ ନିଶ୍ଚିତ ଭାବରେ ଦେଖୁଥିବେ। ସିରିଏଲରେ ସିଦ୍ଧାର୍ଥ ଓ ଝିଲିଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ପସନ୍ଦ କରିଛନ୍ତି। ତାହେଲେ ରିଲ୍ ଲାଇଫ୍ରୁ ଏବେ ରିଅଲ୍ ଲାଇଫ୍ରେ ଏକାଠି ହେବା ପାଇଁ ଯାଉଛନ୍ତି ସିଦ୍ଧାର୍ଥ ଓ ଝିଲି। ତାହେଲେ ଝିଲି ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 6 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଥିଲେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ବଡ଼ ହେଲା ପରେ ଲିଡ୍ ନାୟିକା ଭାବେ ବି ମଧ୍ୟ ଓଡ଼ିଆ ସିନେମାରେ ଅଭିନୟ କରିଥିବାର ଦେଖାଦେଇଛନ୍ତି। ଅନ୍ୟପକ୍ଷରେ ଆଦିଙ୍କ ପ୍ରକୃତ ନାଁ ରହିଛି ଅମର। ଅମର ବା ଆଦି ପ୍ରଥମେ ତୁ ମୋ ଜୀବନସାଥୀ ସିରିଏଲରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସିରିଏଲରେ ଅଭିନୟ କରୁଥିବା ହିରୋଇନ୍ ଜେସିଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ସିରିଏଲଟି ସରିବା ପରେ ଜେସିଙ୍କ ସହିତ ତାଙ୍କର ବାହାଘର ହୋଇପାରିନଥିଲା ଆଉ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଝିଲି ସିରିଏଲରେ ଅଭିନୟ କରିବା ପରେ ସିଦ୍ଧାର୍ଥଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। ଆଉ ସିରିଏଲର ହିରୋଇନ୍ ଝିଲିଙ୍କ ସହିତ ତାଙ୍କର ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି ସିଦ୍ଧାର୍ଥ ଓ ଝିଲି। ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ସୁପରହିଟ୍ ଯୋଡ଼ି ସିଦ୍ଧାର୍ଥ ଓ ଝିଲି। ତାହେଲେ ଆପଣମାନେ ସିଦ୍ଧାର୍ଥ ଓ ଝିଲିଙ୍କ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।